ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଥିଲି ବିଲ ଦେଖିବା ପାଇଁ। ପ୍ରାୟ 2-3 ଦିନ ହେବ ଆସିନଥିଲି। ତ ଏ ବର୍ଷା ହେଇଥିଲା, ମୁଁ କହିଲି କୁଆଡ଼େ କ'ଣ ପାଣି ଫାଣି ନଥିଲା, ତ ବଡ଼ ସଙ୍କଟରେ ଥିଲି। ବର୍ତ୍ତମାନ ଇନ୍ଦ୍ର ଦେବତା ଯାହା ହଉ ଟିକେ ନାକୁ ପାଣି ଦେଇ ଦେଇଛନ୍ତି। ଦେଖନ୍ତୁ, ବିଲ ବର୍ତ୍ତମାନ ଧାନ ସବୁ ବାହାରି ପଡ଼ିଛି। ତେଣୁକରି ଆଗକୁ କାଲି ପରଦିନ ଆଡ଼କୁ ବାତ୍ୟା ଅଛି, କ'ଣ କରାଯିବ? ଠାକୁରଙ୍କ ବରାଦ ଯାହା ଅଛି ତା ସେଇଆ ହେବ। ତେଣୁକରି ଚାଷୀ କୂଳ ପାଇଁ ପୁରା ବିପଦ ହେଇଯାଇଛି। ମାନେ ଧାନ ବାହାରୁଛି, ଫୁଲ ଉଡ଼ଉଛି, ସେଟା ସବୁ ବାଡ଼େଇ ହେଇକି ପଡ଼ିଯିବ। ତେଣୁକରି ବହୁତ ବଡ଼ ବିପତ୍ତି ଅଛି ବର୍ତ୍ତମାନ। ଠାକୁର ସେଟାକୁ ନ କରନ୍ତୁ। ବର୍ଷା ହେଉଛି, ହଉ ଠିକ୍ ଅଛି, କିନ୍ତୁ ପବନ ଫବନ ହେଲେ ଚାଷୀ କୂଳ ପାଇଁ ବହୁତ କ୍ଷତି କରିଦେବ। ଆପଣମାନେ ଦେଖିପାରୁଥିବେ, ସବୁ ଧାନ ବର୍ତ୍ତମାନ ବାହାରି ପଡ଼ିଲାଣି, ଆପଣମାନେ ଦେଖିପାରୁଥିବେ। ଏପଟେ ଉପର ବିଲଟା ଦେଖୁ, ଏସବୁ ମସୁରୀ ଧାନ ବି ସବୁ ବାହାରି ପଡ଼ିଲାଣି, କ୍ଷୀର ନେଇଗଲାଣି। ଏସବୁ ତଳେ ବାଡ଼େଇକି ପକେଇଦେବ, ସବୁ ଶୁଆଇଦେବ। ବହୁତ କ୍ଷୟକ୍ଷତିର ସମ୍ଭାବନା ବହୁତ ଅଛି। ବର୍ତ୍ତମାନ ଦେଖନ୍ତୁ କ'ଣ କରାଯାଇପାରିବ। ଠାକୁରଙ୍କ ବରାଦ ଯାହା ଥିବ ସେୟା ହବ, ଆଉ କ'ଣ କରାଯିବ? ବର୍ତ୍ତମାନ ଧାନ ବାହାରି ପଡ଼ିଛି, ହେଲେ କ୍ଷୀର। ଆଉ ଚାଲନ୍ତୁ ଯିବା ଘରକୁ।
ଅଛି ଗନ୍ଧଉଛି।
ଆସିକି ପହଞ୍ଚିଗଲ? ଆଁ, ତମେ ଆଇଲ ତ ଆଇଲ, ଫେର ଆଉ ଶୋଉଛ କ'ଣ ଫେରି ଖଟ ଉପରେ? ଆଁ? ରାତି ଯାକ ଶୋଇନ?
9ଟା ତ ତାଙ୍କର ଖାଇବା ପିଇବା କରିଦେଲେ ଯାଇକି, ତାଙ୍କର ପୁଷ୍କର ଲାଗିଛି କହିକି ଉପାସ ରହିକି ପହଞ୍ଚିବାକୁ 12ଟା ଆସିକି ଖାଉଛନ୍ତି। ଖାଇଲା ପରେ ପିଲା ଚେଇଁଛନ୍ତି ସବୁ, ଆମେ ବନ୍ଦ କର, କବାଟ ବନ୍ଦ କର, ପାଟି କରନି, ଏମିତି କରିକି।
ମୁଁ ଚାରିଥର ଫୋନ ଲଗେଇଲି, ଫୋନ କେହି ଉଠେଇଲନି।
ମୁଁ ପରା ଦେଖୁଛି।
କାଳିଆକୁ ଲଗେଇଲି, ଲୁସିକି ଲଗେଇଲି।
ଫୋନ ଆଉଛି, ତାର କହୁଛନ୍ତି ପାଟି କରନି, ଗହଳି କରନି। ଆଉ ତାଙ୍କର ଅଟୋ ଆଇଲୁ, ବାପା ସମସ୍ତେ ଆଇଲୁ, ଅଟୋ 40 ଟଙ୍କା ଲେଖା ନେଲା।
ବସ୍ ନଥିଲା କି?
ବସ୍ ନାହିଁ, ନଥିଲା ବା। ନଟ ଆଣିକି ରଣପୁର ଯାଇ ଛାଡ଼ିଲେ ଆମକୁ। ବୋଉକୁ କୁହେ, ବାପାଙ୍କୁ କୁହେ, ପିଲାଙ୍କୁ କୁହେ, ତିନି ବୁଆ ଲେଖେ ଆଇଲେ ଯୋଉ ତାଙ୍କ ଗାଁଠୁ ଅଧା ବାଟ ଯାଏଁକେ, ପୁଣି ଆଇଲେ ରଣପୁର ଯାଏଁକେ, ରଣପୁର ବଜାରଠୁ ପୁଣି ଆଇଲେ ଏପଟେ ଦିଅଙ୍କ ଏପଟେ ମନ୍ଦିର ଯାଏଁକେ। ତିନି ବୁଏ କଲି ପରା। ଏତେ ବାଟ କଣ ଯେ?
ବସରେ ଆସିଥାନ୍ତ ହରି, ଜଲ୍ଦି ହେଇଥାନ୍ତା।
ବସ୍ ନଥିଲା ବା, କହିଲେ ବୁଲି ବୁଲିକା ଯିବ ବସ୍।
କଣ ଖିଆ ପିଆ ଜଳଖିଆ ହେଇଛି, ଖାଇଦିଅ। ଜେଜେକୁ ଟିକେ ଦେଇଦିଅ, ଖାଇଦିଅନ୍ତୁ। ଖାଇଦେଇକି ବସିକି ପାଠ ପଢ। ଆଜି ହେଲା କୋଉ ବାର? ସୋମବାର ନା ଆଜି? ହଉ, ଜଲ୍ଦି ଖାଇ ପିଇକି ରେଡି ହେଇକି ସ୍କୁଲ ଚାଲ ହରି। 3 ଦିନ ହେଲା ପାଠ ପଢା ବନ୍ଦ ହେଲାଣି। ହଁ, ଏଇ ଲୁଗାଟା କରିଥିଲେ ତାଙ୍କର ଭଲ ଲୁଗା ହେଇଛି ନାଇଁ କି?
ଲୁଙ୍ଗି ତଉଲିଆ ସବୁ ଭଲ କରୁଛନ୍ତି।
ଭଲ ଲୁଗା କରିଥିଲେ।
ଭଲ ଲୁଗା, ଲୁଙ୍ଗି ତଉଲିଆ ସବୁ ଭଲ। ପିଲାଙ୍କ ପାଇଁ ସାର୍ଟ ଖଣ୍ଡେ ବି ଭଲ କରୁଛନ୍ତି।
ସେ ବରା ଘୁଗୁନି ଇଟିଲି ଆସିଛି, ଖାଉନ।
ବରା ଘୁଗୁନି ଖୋଇ ଦେଇଛି। ଆଉ ଖାଇବୁ ଆ।
ଆଉ ଶୁଅନି, ଆଉ ଗଡ଼ନି, ଆଉ ଉଠିକି ଯା ଖାଇବୁ। ଘଷା ଖାଇବୁ? କାହିଁ ଘଷା ହଉଛି ଆଉ? ଆଁ?
ଲକ୍ଷେ ରାଜାର ମଉଡ଼ମଣି କହୁଛୁ କହୁଛୁ ପରେ।
ଲକ୍ଷେ ରାଜାର ମଉଡ଼ମଣି।
ହଁ, ଲକ୍ଷେ ରାଜାର ମଉଡ଼ମଣି, ତୋର ଘର ସେଇଠି ଲକ୍ଷ୍ମୀନାଥ ସିଏ ଜାଣିଛୁ?
କଥା ଶୁଣୁନି ଆଉ ଲକ୍ଷ୍ମୀ
କଥା ନ ଶୁଣୁ। ଆରେ ହାତୀ ବନସ୍ତ ଥିଲେ ରଜାଙ୍କର ବୁଲି ବୁଲି ଆସିବ, ସେଇଠି ବୁଲି ବୁଲି ଆସିବ। ଲକ୍ଷେ ରାଜାର ମୋର ମଉଡ଼ମଣି। ଆଉ ଦରକାର ନାହିଁ, ପୁଅ ଝିଅ ଦରକାର ନାହିଁ। ଆଉ କଣ ହବ? ଗୋଟିଏ ପୁଅ ଗୋଟିଏ ଝିଅ ଭଲ ଗୁଆ ଆମେ ଦଶଟା ସମ୍ଭାଳିଥିଲୁ।
ତମେ ସବୁବେଳେ ତମ ଆଡ଼େ ଯୁଗ ଥିଲା ସମ୍ଭାଳୁଥିଲ, ଆଉ ସମ୍ଭାଳୁନାହାନ୍ତି କେହି।
ଆମେ ଶୁଆ ଧରିକି ପିଲା କରିଥିଲୁ ପାଠରେ।
ଶୁଆଁ ଆଉ କିଏ ଖାଉଛି?
ଶୁଆ ମିଳୁଛି, ଦେଖିଲୁ, ଆଣିଲୁ।
ଖାଇବୁ ତ ଝିଅ?
ଆମ ବାବୁଙ୍କର ରେଡି ହେଇଗଲା ମଟର ତରକାରୀ, ଇଟିଲି, ବରା, ଗୁଲଗୁଲା ବି ଥିଲା। ଖାଇବ ଯଦି କାଟ।
ଯା, ସେ କାଠ ଖଣ୍ଡ ଚିଦେ ଚୁଲି ଲାଗିବ ନାହିଁ, କେତେବେଳେ କଣ ମିଳିବ, କଣ ମିଳିବ? ଆଇଲେ ହେରି ସମସ୍ତେ ଆଇଲେ ହେରି ପିଲା।
ଫେରି କାଠ ଚିରା ହବ, ଫେରି ବାକି ଅଛି ଜଞ୍ଜାଳ।
ଆଉ ସେ ତ କିଛି ନାହିଁ ଲାଗିବାକୁ, ସେଇ ଟିକେ ଖୁବ୍ ହେଇଯିବ।
ଓହୋ, ଚାଲ ଯିବା। ବହି ବସ୍ତାନି ସବୁ ରେଡି କର, ଖା ପିଅ, ଗାଧାଗୁଧି କରିକି ସ୍କୁଲ ବାହାରି ଚାଲ।
ବହୁତ ଛୁଟି ହେଲା ତମର।
ଶ୍ରୀରାମ। ଗୋଟେ ବୋତଲ କଣ?
ହଁ, ହଉ, ମତେ ବି ଭୋକ ହେଲାଣି, ମୁଁ ସକାଳୁ ଭୋରୁ ଭୋରୁ ଉଠିଲେଣି।
ଖାଇଦଉନ।
କଣ ଶାଗ ଫାଗ ଆଣିଛ କି?
ଶାଗ ପୁଅ ଦେଇଛି।
ଓଃ, ଯା ହଉ, ପଖାଳ ଭାତକୁ ଶାଗଟା ଟିକେ।
ଖାଇଦଉନ ବରା ଟିକେ।
ପିଆଜ ଫିଆଜ ନାଇଁ, ଆଉ ବରା ପିଆଜି ଖାଇବିନି, ପେଟ ଗ୍ୟାସ୍ ହବ। ଗରମ ଗରମ ଶାଗ ଭାଜ, ଭାତ ପଖାଳ ଗୋଟେ ବାଡ଼େଇବା।
ବାପାଙ୍କୁ କହୁଥିଲି, ବାପା ରଣପୁର ନେଇଯା ଆଉ ବସ୍ ଆଇଲା ଭାରି ଆଉ।
ଏଟା ଭଲ ଲାଗିବନି ବୋଧେ, କାହିଁ କହିଲ, ସେ ପାଣିଚିଆ ପାଣିଚିଆ ଲାଗିବ।
କୋଶଳା ଶାଗଟା।
କୁଶଳା ଶାଗ ନା ଖଡ଼ା ଶାଗ ବୋ?
କୋଶଳାଟା।
କୁଶଳା। ଓହୋ, ରେଡ଼ି ରେଡ଼ି ବେଗି ବେଗି ଭାଜିଦେଲ, ପଖାଳ ଗଣ୍ଡେ ଖାଇଦେବା, ଦାନ୍ତ ଘଷିକି ଯାହା ହଉଛି ହଉ।
କାଠ ଚୋରି କି ନାଗିବ ମୁଁ ଜାଣିବ ଦେଉଟାନେ କାଠ ମୁଣ୍ଡା ମୁଣ୍ଡା କାଠ।
ଏଇନା ଚିରି ଦେଇ ପରା ଯାଉଛି, ଯାଉଛି ଚିରିବି ଏଇନା।
ଶୁଖିଲା ଶାଗରା ଏମିତି ବାସନା ହଉଛି, ଆଇଁଷିଣିଆ ବାସନା ହଉନି। କେତେ ଖାଲି ଘାସ ମିଶେଇ ଦେଇଛନ୍ତି ସାଙ୍ଗରେ।
ଘାସ ତ ମିଶିକି ଆସିବ।
ଦଉ ଦଉ ତ ଶାଗ ଗୁଡାକ ବସ୍ ଆଇଲା। ପୁଅ କହିଲା ଯାହା ଯାହା, ପୁଅ ନାହିଁ କରୁଥିଲା, କହିଲା ଏଇଟା ଯିବନି। ବାପା କହିଲେ ହଁ ଯିବନି ନା, ସେଇଥିରେ ଯିବ। ପୁଅ କହିଲା ହଁ ଯିବ ଖାଲି ତାହେଲେ।
ତେଲ ଜିନିଷଟା କିଏ ଖାଇବ? ସହଜେ ମୁଁ ଦାନ୍ତ ଘଷିନି, ଦାନ୍ତ ଘଷିବି।
ଦାନ୍ତ ଘଷିବୁ ପୁରା ଦାନ୍ତ।
ଖାଉନ, ଭୋକ ଲାଗିଲେ କହୁଛ ଉପାସ ରହିଲେ ଗ୍ୟାସ୍ ହେଇଯିବ ସେ ପେଟ।
ନାଇଁ, ତମେ ଜଲ୍ଦି ଜଲ୍ଦି ଶାଗ ଗୋଟେ ଭାଜୁନ।
ଶାଗ ଭାଜୁଛି ମୁଁ, ତ ଖାଉନ।
ଶାଗ ଭାଜ, ପଖାଳ ଗଣ୍ଡେ ବାଡ଼େଇ ଦବା, ଯାହା ହଉଛି ହଉ। ଏ ପାଗ ବି କୋହଲା ପାଗ ହେଇଛି।
ତମ ଦୋକାନ ଯିବ?
ହୁଁ, ଦୋକାନ ଆଉ ବନ୍ଦ କଲେ ହବ ଆଉ ଏ ସମୟରେ? ଦୀପାବଳି ସମୟ, ଧନତେରସ ସମୟ, ବେପାର ଟାଇମ ଏଇନା। ଆଉ ଦୋକାନ ବଜାର ବନ୍ଦ କଲେ କିଛି ହେଇପାରିବନି ଆଉ। ସବୁଆଡୁ ଦୋକାନ ବଜାର ବନ୍ଦ। ଖାଲି ଗୁଆ ଗଣ୍ଡା ପଡି ପଡିକି ମଣିଷ ହଇରାଣ ହେଲାଣି।
କାଲି ମେଘ ପକେଇଥିଲା।
ରଣପୁର ଆଡେ ମେଘ ପକେଇନି କି?
ଇଆଡେ ଏତେଟା ପକେଇନି।
ଇଆଡେ ପକେଇଛି।
ଥଣ୍ଡା ପବନ, ବିଜୁଳି ମାରୁଥିଲା।
କାଲି ଚାନ୍ଦପୁର ତ ପ୍ରବଳ ବର୍ଷା ହେଇଛି। ହଉ ହଉ, ତମେ ରେଡି କର, ମୁଁ ଯାଉଛି କାଠ ଗୋଟେ ଚିରିଦେବି।
ଗୋଟେ
ଆରେ ମୁଁ ଦାନ୍ତ ଘଷିନି, ଖାଇବିନି ମୁଁ। ପାଣି ଟିକେ ଦିଅ, ପିଇକି ଯିବା ଭାରି।
ପାଣି ବୋତଲ
ବର୍ତ୍ତମାନ ଦେଖନ୍ତୁ, ଏଇ ତ କାଠ ଚିରା ହବ, ଚୁଲିରେ ଯିବନି ନହେଲେ। ଏଇ ତ କାଠ ଚିରିଦେଲେ ରୋଷେଇବାସ ହବ। ହଉ, ଦିଅ ପାଣି ବୋଟଲଟା ଦିଅ, ଏଇଠି ଥୁଆ ତ ହେଇଛି, ଆଉ ପିଇଦବା ଆଉ।
ଗ୍ୟାସ୍ ବି ସରିଯିବଣି।
ସେ ଗୋଟେ ଚୁଲି କଣ ଜଳୁନି, କଣ ହେଇଛି ତାର?
କଣ ହେଇଛି? ଜନ୍ମରୁ ଜଳୁନି। ନୂଆ ଚୁଲାଟା ଲଗେଇଲା ବେଳକୁ କହୁଛି ଜଳୁନି। ସେ କଣ ମୂଷା ଫୁଷା ପଶିକି ତାକୁ ଖାଇ ଦେଇଛନ୍ତି।
କଣ ସେ ବିରୁଡି ଫିରୁଡି ଭଁର ଫଁର ପଶି ଯାଇଥିବ, ନହେଲେ ମାଟି ଫାଟି ଜମା କରିଦେଇଥିବ।
ନା, ସେ ନୂଆରେ ଯୋଉ ଥୁଆ ହେଇନଥିଲା, ସେଇ ଟାଇମରେ କଣ ଖତରା ହେଇକି ମୂଷା ଫୁଷା ପଶିକି ତା ଭିତରେ କଣ କାଗଜ ପତ୍ର ପସେଇ ଦେଇଛନ୍ତି କି କଣ।
ସେଟାକୁ କାଢିବ, ଗ୍ୟାସଟା କାଢିବ, ମୁଁ ଇଏ କରେଇ ଦେଖିବା କଣ ହେଇଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ଏତକ କାଠ ଚିରିଦେଲି, ମୁଁ ଚିରି ଦେଇଛି। ଏତକ ଗୁଣ୍ଡ ଗାଣ୍ଡି ବି ପଡ଼ିଛି ସେଇଟା ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ ଟିକେ ପରିଶ୍ରମ ହେଇଗଲା, ଟିକେ ଫ୍ରି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ଏତକ ଆମ୍ବ କାଠ ଆଣିକି ଗଦେଇଛି, ଗଦିଆ ହେଇଛି, ଏତକ ଚିରା ହବ, ସମୟ ନାହିଁ କି କୁରାଢ଼ି ଭାଙ୍ଗି ଯାଇଛି। ଗୋଟେ ବଡ଼ କୁରାଢ଼ି ଆଣିଲେ ଆକୁ ଚିରା ହବ, ନଚେତ ନା କାହା ଗୋଟେ ଲୋକ କରିବାକୁ ପଡ଼ିବ। ଲୋକ କଲେ ଆକୁ ଚିରା ହବ। ଏଡ଼େ ଏଡ଼େ କାଠ କିଏ ଚିରିବ? ଚିରି ହବନି, ମୋ ଦ୍ୱାରା ନୁହଁ ଇଏ। ବର୍ତ୍ତମାନ ଏଠି ବାପା ଆମର କାଠ ଗୁରା ସବୁ ଗୋଟିଆ ଗୋଟି କରୁଛନ୍ତି। ଖୁସି କଣ ହଉଛି? ଚଉରା ଚିତା ଦିଆ ହଉଛି। ଚାଲନ୍ତୁ ଦେଖିବା ଚଉରା ଟିକେ କେମିତି ଚିତା ଦିଆ ହଉଛି। କାର୍ତ୍ତିକ ମାସ ହେଇଗଲା, ବର୍ତ୍ତମାନ ଦେଖନ୍ତୁ ଚଉରା ଚିତା ପଡୁଛି। ଦେଖି ଖୁସି କେମିତି ବନେଇଛୁ। ଦେଖନ୍ତୁ ବର୍ତ୍ତମାନ ଚିତା ଆମ ଭାଉଜ ପକାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ଜଗନ୍ନାଥ ବଳଭଦ୍ର ଚିତାରେ ବର୍ତ୍ତମାନ ଅଙ୍କା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ବାଗେଇ କଲରିଂ କରି କର। ଆଉ ଚିଟି ଇଆଡ଼େ ଅନାବ।
କାହିଁ ମୁହଁକୁ ପୋତିଛ ଏକାଥରକେ? ହଉ, ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଦେଖିଲେ ଆପଣମାନେ, ଚିତା ଅଙ୍କା ଚାଲିଛି। ଚାଲନ୍ତୁ ଯିବା, ଗାଧୋଇ ପାଧେଇକି ଦୋକାନ ବାହାରି ଯିବା, ଡେରି ହେଇଗଲାଣି। ସବୁ କାଠରା ନେଇକି ଜରି ପକେଇକି ରଖିଦିଅ। ବାତ୍ୟା ଆଗକୁ ବାତ୍ୟା ଆଉଛି, ପବନ ଆଉଛି, ଅସୁବିଧା ହବ। ହଁ, ଏଇଠି ଥୋଇ ଜରି ଘୋଡ଼େଇ ଦଉନ। ସେଇଠି ତାରି ଉପରେ ଥୋଇଦିଅ, ଜରି ଘୋଡ଼େଇ ଦିଅ ଭଲକିରି। ହଁ, ସେ କାଠରା ବି ଟିକେ ବାଗେଇକି ଇଏ ଚଢ଼ ନା ତାପରେ ଚଢ଼ ନା, ଗୋଡ଼ ହାତ ପଡ଼ିଯିବ। କାହିଁ ତାପରେ ଚଢ଼ିଲୁ? ସେଟା ରହିଥା, ସାଇଜ କରିଦେବା, ରହିଥା, ମୁଁ ଯାଉଛି, ରହିଥା, ତାକୁ ସାଇଜ କରିକି ଥୋଇଦେବା। ଝିଅ, କାହିଁ ସେଠି ଠିଆ ହେଇଛୁ? ମାମା କରିନି ଖାଇବା ପାଇଁ? ହଁ, ଯାଉନୁ ମାମା କହିବୁ କଣ ଏ ଘୁଗୁନି ବରା ଆଣିଛି, ଶାଗ ଭାଜୁଛି, ଯାଉନୁ ପଖାଳ ମତେ ଖାଇଦେବୁ। ରାତିରେ ଶୋଇନଥିଲ ନା କଣ? କଣ ଶୋଇ ପଡ଼ିଲାଣି?
ଇଏ ଶୋଇ ରାତିରେ 9ଟା ବେଳେ ମାମୁଁ କଣ ଖଟ ବସେଇଲେ, ମାମୁଁ ପାଖରେ ଶୋଇଲା।
ଶାଗ କଟା ହେଇଗଲା, ଆଳୁ ଚୁନ ଚୁନା କରି କଟା ହେଇଛି। ଏପଟେ ବି ଆମର ଟମାଟୋ ଭଜା ହେଉଛି, ଆପଣମାନେ ଦେଖିପାରୁଥିବେ। ଟମାଟୋ ଭଜା, ଶାଗ ଭଜା, ଆଉ କଣ ବରା ତରକାରୀ। ଏବେ ଆସିଛି, ପଖାଳ ଖିଆ ହବ। ଜଲ୍ଦି ଜଲ୍ଦି କର, ଡେରି ହେଲାଣି। ବର୍ତ୍ତମାନ ଦେଖନ୍ତୁ, ମା ବି ଏଠି ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ତ ଘର କାମ ଜମା ସରିପାରୁନି, ଆଉ ଖାଲି ଅଳିଆ ମଳିଆ ହେଇକି ସତ୍ୟାନାଶ ହେଇକି ପଡ଼ିଲାଣି। କ'ଣ କରିବା, ଧୀରେ ଧୀରେ କାମ ହେଉଛି, ହବ, ଆଉ କ'ଣ କରାଯିବ। ବ୍ୟାଙ୍କକୁ ଆଜି ଯାଇହେବନି ମ, ଆଜି ସୋମବାରଟା ଗହଳି ରହିବ। ବ୍ୟାଙ୍କ ଗଲେ କ'ଣ, ମୁଁ ପଚାରୁଛି, ଯଦି ଫାଙ୍କା ଥିବ ତାହେଲେ ଯିବା ଭାରି। ଆଉ ତମ କାମ ତୁଟଉନ, ଜଲ୍ଦି ଯିବ ଯଦି।
କଣ କାମ ଅଛି ଆଉ?
ଜଲ୍ଦି ଜଲ୍ଦି ଖା ପିଆ କରି ତାହେଲେ ବାହାର। ମୁଁ ଫୋନ୍ କରିକି ପଚାରୁଛି, ଯଦି ଫାଙ୍କା ରହିଥିବ ଯିବା ଭାରି। ଆଉ ଦେଖନ୍ତୁ, ବର୍ତ୍ତମାନ ପଖାଳ ବଢ଼ା ହେଇଗଲା, ଶାଗ ଭଜା, ବରା, ଟମାଟୋ ଚକଟା, ଘୁଗୁନି ତରକାରୀ, ମଟର ତରକାରୀ। ବର୍ତ୍ତମାନ ଆମ ବାବୁଙ୍କୁ ଦେଖନ୍ତୁ, ନିଦ ଆଉଛି ହେରି, ମାନେ ସ୍କୁଲ ଯିବେନି, ଶୋଇପଡ଼ିବେ। ଏଥର ନିଦ ଆଇଲାଣି। ପରସ୍ତେ ନିଦ ଭାଙ୍ଗିକି ଉଠିଲୁଣୁ, ତୁ ଆସିକି ଶୋଇକି ତାପରେ ଉଠିଛୁ।
ଛୁଆ ଠିକ ନାହିଁ।
ହଉ, ଜଲ୍ଦି ଜଲ୍ଦି ଖାଅ, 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 ଖାଇକି ସ୍କୁଲ ଚାଲ, ଆଉ ଲେଟ୍ କରନି।
ତୋର ଆଣି ପିଇ ପାଣି ପିଇ।
ହଉ, ଚାଲନ୍ତୁ ଆରମ୍ଭ କରି ଖାଇଦେବା, ଡେରି ହେଲାଣି, ଦୋକାନ ଯିବାକୁ ପଡ଼ିବ। ଖାଇଦିଅ, ଖାଇଦିଅ, ଡେରି ହେଲେ।
ଯାଉଛି।
ହୁଁ।
ଚପଲ ଆଣିକି ଆସିବି।
ଚପଲ ନାହିଁ।
ଛିଡ଼ିଗଲାଣି ଚପଲ, ପିନ୍ଧିବାକୁ ମନ ହଉନି।
ଏତେ ଶୀଘ୍ର ତମର ଛିଡ଼ି ଯାଉଛି ମୁଁ?
ହଁ, ଶୀଘ୍ର କେତେ ଦିନ ହେଲାଣି ପିନ୍ଧିଥିଲେ ଛିଡ଼ି ଯାଆନ୍ତାନି। ଖରା ହଉଛି।
ହଁ, ଅଳ୍ପ ବାଟ ତ, ଯିବା ଭାରି। ଆଉ ଆମେ ଚାଲିଲୁ ବର୍ତ୍ତମାନ ପମାଗୁରୁ ଯାଉଛୁ,
ବୋଲି ଯାଇ ଲୁଣ
କାରଣ ବ୍ୟାଙ୍କ ଆକାଉଣ୍ଟଟା ବନ୍ଦ ହେଇଯାଇଛି। ତେଣୁକରି ଯାଉଛୁ ଆମେ KS ଫର୍ମଟା ଭରିକି ଆସିବୁ ଭାରି। ଏମିତିରେ ଡେରି ହେଇକି 10ଟା ହେଇଗଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଜି ତ ସୋମବାର, ଗହଳି ଥବ।
ଆଉ
ଆମେ ଯାଉଛୁ ବୁଲିବାକୁ।
ଯାଉଛି ଖାତା ନେଇକି।
ବର୍ତ୍ତମାନ ଆମେ ବୁଲିବାକୁ ଯାଉଛୁ।
ଫଟୋ ଉଠୁଛି।
ଯିବ ଆସ।
କଣ ଜାଣିବ ପନିର।
ପରିବା ଯୋଉ ରେଟ୍ ହେଇଛି ତ କାହିଁ କହୁଛ। ସେଟା ବ୍ୟାଗରେ ଚଉତି ଭରି କରୁନ।
ପୋଟଳ ଫୋଟଳ।
ଦିଅ, ବ୍ଲୁଟୁଥ୍ ଦିଅ।
ପୋଟଳ।
ପୋଟଳ ଆଣିବିନି ତାହେଲେ? ପୋଟଳ ଆଣିବିନି? ଫୁଲକୋବି ଥବ ଆଣିବି ଭାରି, ଆଉ କଣ ଆଣିବି?
ଯାଇ ତେଲ ଲୁଣ, ବାପରେ, ଏ ତ ତିନି ଦୋକାନରେ ପହଞ୍ଚୁ ପହଞ୍ଚୁ 3ଟା ହେଇଯିବ।
ବର୍ଷକ ଅଛି।
ଆଉ ଦେଖିବା କଣ ମିଳୁଛି, ଦେଖିବା। ଆଉ ଚାଲିଲି ମୁଁ। ତାଙ୍କର ଆସୁ ଆସୁ ଏତେ ବେଳ ହେଲାଣି, ପ୍ରାୟ 2ଟା 2:30 ହେଇଗଲା। ଦୋକାନକୁ ଯାଇ ହେଲାନି ଆଉ। ବର୍ତ୍ତମାନ ମୁଁ ବାହାରିଲି ଦୋକାନକୁ, ଆପଣମାନଙ୍କୁ ଦେଖିପାରୁଥିବେ। ହଉ, ମୁଁ ଆସିଲି। ଚାଲିଲୁ ଆମେ ଦୋକାନକୁ, ଡେରି ହେଲାଣି। ତୁ କୁଆଡ଼େ ଯାଇଥିଲୁ? କାହାର କଣ ହଉଛି କି? ଓହୋ ହୋ, ବେହେରା ନାଇଁ କି?
କାମ କରିବା।
ଓହୋ, ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।